ଥରିଲାଣି ଚୀନ ଓ ପାକିସ୍ତାନ। ଭାରତ ତିଆରି କରୁଛି ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ, ଯାହା ଆମେରିକା, ରୁଷ ଠାରୁ ବି ଅଧିକ ଶକ୍ତିଶାଳୀ ରହିବ। ଭାରତ ଏବେ ନିଜସ୍ୱ ଜ୍ଞାନକୌଶଳରେ ପ୍ରସ୍ତୁତ ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଯୁଦ୍ଧ ବିମାନ ଏମ୍କାକୁ ବିକଶିତ କରିବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଥିପାଇଁ ଏକ ମେଗା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହା ଭାରତର ବାୟୁସେନାର କ୍ଷମତା ବୃଦ୍ଧି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ। ଏହି ପ୍ରକଳ୍ପ ଅଧୀନରେ ମିଡିୟମ ୱେଟ୍ ପେନିଟ୍ରେସନ୍ ଆଡଭାନ୍ସ ଯୁଦ୍ଧ ବିମାନକୁ ବିକଶିତ କରାଯିବ, ଯାହା ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ବା ଏମ୍କା ଆଧୁନିକ ପ୍ରଯୁକ୍ତି ବିଦ୍ୟାରେ ସଜ୍ଜିତ ହେବ। ଏହା ଆମେରିକାର ପଞ୍ଚମ ପିଢ଼ିର ଫାଇଟର ଜେଟ୍ F-35 ଓ ରୁଷିଆର SU-57 ଭଳି କ୍ଷମତାଶାଳୀ ହେବ। ଏହା ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ବା ଏଡା ଓ ଡିଆରଡିଓ ଅଧୀନରେ ବିକଶିତ ହେବ ଏବଂ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ଏଚ୍ଏଏଲ୍ ଦ୍ୱାରା ଉତ୍ପାଦିତ ହେବ। ଏମ୍କା ଷ୍ଟେଲ୍ଥ ଟେକ୍ନୋଲୋଜି ପାଇଁ ଏହାକୁ ଶତ୍ରୁପକ୍ଷ ରାଡାର ଟ୍ରାକ୍ କରିପାରିବ ନାହିଁ। ଫଳରେ ଏହା ନିଜ ମିଶନକୁ ବିନା କୌଣସି ବାଧାରେ ଶେଷ କରିପାରିବ। ଏହାର ସ୍ପିଡ୍ ମାକ୍ 2.1 ରହିବ। ଏଥିରେ super cruise, sensor fusion, advance avionics ଏବଂ ଆଭ୍ୟନ୍ତରୀଣ ଅସ୍ତ୍ରଶସ୍ତ୍ର ଭଳି ବୈଶିଷ୍ଟ୍ୟ ରହିବ। ଏହି ସମସ୍ତ ଫିଚର ଯେକୌଣସି ପଞ୍ଚମ ପିଢ଼ିର ଯୁଦ୍ଧ ବିମାନର ଆଧାର ଭାବରେ ବିବେଚନା କରାଯାଏ। ଏମ୍କାକୁ ଭାରତୀୟ ବାୟୁସେନାର ଭବିଷ୍ୟତ ଆବଶ୍ୟକତାକୁ ଧ୍ୟାନରେ ରଖି ଡିଜାଇନ୍ କରାଯାଉଛି। ଏହା ଚୀନର ପଞ୍ଚମ ପିଢ଼ିର J-20, J-35 ଭଳି ଯୁଦ୍ଧ ବିମାନକୁ ମୁକାବିଲା କରିବା ପାଇଁ ସକ୍ଷମ ହେବ। Bureau report, News 24x7।